अप्रैल को कोई भूल मत जाना। सारी लाइट ऑफ करके रात को 9 बजे दिए और मोमबत्तियां जलाना और सारी दुनिया को बताना कि हम इस बीमारी की लड़ाई में एक हैं। जय हिंद, जय भारत।
ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଲୁଣ୍ଠି ପଞ୍ଚାୟତଠାରେ ଶୁକ୍ରବାର ସନ୍ଧ୍ୟାରେ 5 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେମାନେ ଗୁଣପୁର ଏକ ଠିକା ସଂସ୍ଥାରେ ରାସ୍ତା କାମରେ ନିୟୋଜିତ ଥିଲେ। ଉକ୍ତ କଣ୍ଟ୍ରାକ୍ଟର ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ରାବଣା ରାଓ ବୋଲି ଶ୍ରମିକମାନଙ୍କ ଦ୍ୱାରା ଜଣାଯାଇଛି। ଖବର ମିଳିଛି ଯେ ଶ୍ରମିକ ଭାଗୀରଥୀ ଗୌଡ଼, ସୁନାଧର ଗୌଡ଼, ଦୟାକର ଗୌଡ଼, ସୁଶାନ୍ତ ଗୌଡ଼, ପଦ୍ମଲୋଚନ ଗୌଡ଼ମାନେ ଗତକାଲି ସନ୍ଧ୍ୟାରେ ଗୁଣପୁରଠାରୁ ବାହାରି ଭାୟା ଗୁଲୁଣ୍ଠି ଦେଇ କାଶୀପୁର ବ୍ଲକର ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ଗୌଡ଼ ରାଉତ ଘାଟି ଗ୍ରାମକୁ ଯାଉଥିବା ସମୟରେ ଗୁଲୁଣ୍ଠିର ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରି ପଞ୍ଚାୟତରେ ରଖାଯାଇ ରାତ୍ରି ଖାଇବା ବ୍ୟବସ୍ଥା କରିଥିଲେ। ଶନିବାର ପଞ୍ଚାୟତ ନିର୍ବାହୀ ଅଧିକାରୀ କେ ସୁରେନ୍ଦ୍ରନାଥ ପହଞ୍ଚି ଶ୍ରମିକ 5 ଜଣଙ୍କୁ ସେବାଶ୍ରମ ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରି ସ୍କୁଲ ଘରେ ରଖିଥିଲେ। ସେମାନଙ୍କ ପାଇଁ ପଞ୍ଚାୟତ ତରଫରୁ ଦୁଇ ଓଳି ଖାଇବା ବ୍ୟବସ୍ଥା ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ବିଭାଗ ଜଣାଇଲା ପରେ ମଧ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିନଥିବା ଜଣାପଡ଼ିଛି। ଆସ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କରୋନା ମୁକାବିଲା ନେଇ ଦିନିକିଆ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଆନ୍ଧ୍ରା ଓଡ଼ିଶା ସୀମାନ୍ତ ରହିଥିବା ବିଭିନ୍ନ ଗ୍ରାମକୁ ଯାଇ ସ୍ଥିତି ପରଖିଛନ୍ତି ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ। ପ୍ରଥମେ ରାମନାଗୁଡ଼ା ବ୍ଲକ ସୀମାନ୍ତ ରହିଥିବା କାଟିକି ଗ୍ରାମଠାରେ ପହଞ୍ଚି ଗ୍ରାମରେ କିଭଳି କରୋନା ମୁକାବିଲା ନେଇ ପ୍ରଶାସନ ପକ୍ଷରୁ କିଭଳି ବନ୍ଦୋବସ୍ତ କରାଯାଇଛି ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ବିଧାୟକ ଗରଣ୍ଡା ଗ୍ରାମ, ହଜାରିଡାଙ୍ଗ ଗ୍ରାମ ଓ ନିଲାମଗୁଡ଼ା ପଞ୍ଚାୟତ ବୁଲିଥିଲେ। ହଜାରିଡାଙ୍ଗ ଗ୍ରାମକୁ ଯାଇ ଗତକାଲି ହୋଇଥିବା କାଳବୈଶାଖୀ ତାଣ୍ଡବରେ ହୋଇଥିବା ବିଭିନ୍ନ ଘର କ୍ଷତିଗ୍ରସ୍ତ ହୋଇଥିବା ପଚାରି ବୁଝିଥିଲେ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପଲିଥିନ୍ ବ୍ୟବସ୍ଥା ଯୋଗାଇବାକୁ ତହସିଲଦାରଙ୍କୁ ପଚାରି ବୁଝିଥିଲେ। ସେହିପରି ନିଲାମଗୁଡ଼ା ଉଚ୍ଚ ବିଦ୍ୟାଳୟରେ କାଳବୈଶାଖୀ ତାଣ୍ଡବରେ କୋଠାଗୁଡ଼ିକ ବିଶେଷ କ୍ଷତିଗ୍ରସ୍ତ ହୋଇଥିବା କହିବା ସହ ପ୍ରଶାସନ ପକ୍ଷରୁ ତୁରନ୍ତ ଏହାର ମରାମତି କରିବା ପାଇଁ ପ୍ରଶାସନକୁ ଜଣାଇ ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କୁ କହିଥିଲେ। ବିଧାୟକଙ୍କ ଏହି ଗସ୍ତ ସମୟରେ ସ୍ଥାନୀୟ ନେତା ତଥା ବିଜେଡି ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦାମୋଦର କୈବର୍ତ୍ତ, ଗଗୁପାଟ ସରପଞ୍ଚ ବିଜୟ ମାଣ୍ଡାଙ୍ଗୀ, ନିଲାମଗୁଡ଼ା ସରପଞ୍ଚ କାମେଶ୍ୱର ଗମାଙ୍ଗ, ଯୁବ ବିଜେଡି ଉପସଭାପତି ଅମିତ ମହାରଣା, ମକରଧ୍ୱଜ ଧୋବା ପ୍ରମୁଖ ଉପସ୍ଥିତ ରହିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।